ଆସନ୍ତା 9 ତାରିଖରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବ। ତା ପୂର୍ବରୁ ଆସନ୍ତାକାଲି ଅର୍ଥାତ୍ 5, 6ରେ 2 ଦିନ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ଅଫଲାଇନ୍ ଟିକେଟ୍ ବିକ୍ରିର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସୁରକ୍ଷା, କାରଣ ଟିକେଟ୍ ପାଇଁ ବହୁତ ସମୟରେ ଆମେ ଦେଖିଛୁ ଭିଡ଼ ଜମିଥାଏ। ଆମ ସହିତ ଉମାଶଙ୍କର ସାର୍ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଯେହେତୁ ଅଛି, ଭାରତର ଯେହେତୁ ମ୍ୟାଚ୍ ଅଛି, ଲୋକଙ୍କ ଭିତରେ ଗୋଟେ ବହୁତ ଆଗ୍ରହ ଅଛି, ଉତ୍କଣ୍ଠା ଅଛି। ଆସନ୍ତାକାଲି ସକାଳୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ତା ପାଇଁ ଆଜି ରାତିରୁ ଆମର କମିଶନରେଟ୍ ପୋଲିସ ତରଫରୁ ଡିସିପିଙ୍କ ନେତୃତ୍ୱରେ ପୋଲିସ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରାହେଇଛି। ସମସ୍ତଙ୍କୁ ଅପିଲ ମଧ୍ୟ କରାହେଇଛି, ଆଜି ରାତିରୁ କେହି ଆସିକି ଏଠି ଭିଡ଼ ଜମାନ୍ତୁ ନାହିଁ। ସେମାନେ ହଇରାଣ ହେବେ, ଏଠିକାର ସ୍ଥାୟୀ ବାସିନ୍ଦାମାନେ ହଇରାଣ ହେବେ, ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ ଅସୁବିଧା ଉପୁଜିପାରେ। ତେଣୁ କାଲି ସକାଳୁ ଯେହେତୁ ଟିକେଟ୍ ବିକ୍ରି ଆରମ୍ଭ ହେଉଛି, ସକାଳୁ ଆସିବାକୁ ସମସ୍ତଙ୍କୁ ଅନୁରୋଧ।
ସାର୍, ଗୋଟେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଏଥର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଓଭରଅଲ୍ କେମିତି ରଖାଯାଇଛି ଏଥର?
ମହିଳାମାନଙ୍କ ଯେଉଁ ଅଲଗା ଟିକେଟ୍ ବିକ୍ରି କରାହେଇଛି, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ସୁବିଧା ପାଇଁ କରାହେଇଛି। ତା ପାଇଁ ମହିଳା ପୋଲିସର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି।
ଟିକେଟ୍ ବିକ୍ରି କେତେ ପ୍ଲାଟୁନ୍ ପୋଲିସ ନିୟୋଜିତ ହେବେ?
ସାର୍, ଡିସିପି କଟକ ଆପଣଙ୍କୁ ବିସ୍ତୃତ ବିବରଣୀ ଦେବେ।
ଆପଣ ମଧ୍ୟ ପୂର୍ବରୁ ମ୍ୟାଚ୍କୁ କଣ୍ଡକ୍ଟ କରିଛନ୍ତି। ମ୍ୟାଚ୍ ସାର୍, ବଡ଼ ବଡ଼ ଚ୍ୟାଲେଞ୍ଜ ସାର୍ କ'ଣ ଆସିଥାଏ ପୋଲିସ ପାଇଁ?
ଯେହେତୁ ଭାରତ ମ୍ୟାଚ୍ ଖେଳୁଛି ଏବଂ ବହୁତ ଦିନ ପରେ ବାରବାଟୀ ଷ୍ଟାଡିୟମରେ ହେଉଛି, ଲୋକଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା, ଆଗ୍ରହ ରହିଛି। ସବୁଠୁ ବଡ଼ challenge traffic management, parking management, ଭିଡ଼ ନିୟନ୍ତ୍ରଣ। ତା ବ୍ୟତୀତ ଷ୍ଟାଡିୟମ ମଧ୍ୟରେ ଶୃଙ୍ଖଳିତ ଭାବରେ ଲୋକ ଯେମିତି ମ୍ୟାଚ୍କୁ ଆନନ୍ଦ ନେଇପାରିବେ, ଉପଭୋଗ କରିପାରିବେ, ଏକ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଯେମିତି ଦେଖିପାରିବେ, ଏଇ ଆମର ତିନି ଚାରିଟି ଚ୍ୟାଲେଞ୍ଜ ରହୁଛି।
କମିଶନରେଟ୍ ପୋଲିସ ପୁରା ପ୍ରସ୍ତୁତ ତ ସାର୍?
କମିଶନରେଟ୍ ପୋଲିସ ପୁରା ପ୍ରସ୍ତୁତ ଅଛି।
ସାର୍ଙ୍କର ପ୍ରତିକ୍ରିୟା ନେଉଥିଲୁ ଆମେ। କମିଶନରେଟ୍ ପୋଲିସ ପୁରା ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ ଯେ କି ପୁରା ପୋଲିସ ବଡ଼ ବଡ଼ ଅଧିକାରୀ ସବୁ ଆସିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେମିତି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ରହିବ ନାହିଁ, ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ବିଘଟନ ଘଟିବ ନାହିଁ। ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଷ୍ଟାଡିୟମକୁ ବୁଲି ଦେଖୁଛନ୍ତି। ଡିସିପି ସାର୍ ମଧ୍ୟ ଅଛନ୍ତି। ତେବେ ଆମେ ଯେଉଁଭଳି ଭାବରେ ଏ ଚିତ୍ର ବୟାନ କରୁଛି ଯେ କି ଏଥର ମ୍ୟାଚ୍କୁ କେତେ ଗୁରୁତ୍ୱ ଦିଆଯାଉଛି, କାରଣ ଦୀର୍ଘ 6 ବର୍ଷ ପରେ ଯେତେବେଳେ ବାରବାଟୀକୁ ମ୍ୟାଚ୍ ଫେରିଛି, ଦିନିକିଆ ମ୍ୟାଚ୍, ସେତେବେଳେ ଦର୍ଶକମାନଙ୍କ ସହିତ ଯେଉଁମାନେ ଦର୍ଶକମାନଙ୍କ ଭିତରେ ପୁରା ଆଶା ଆକାଂକ୍ଷା ଭରି ରହିଛି ଯେ କି ଆମେ ମ୍ୟାଚ୍ ଦେଖିବା। ଏବଂ ଅଫଲାଇନ୍ରେ ଟିକେଟ୍ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି, କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ଅନଲାଇନ୍ରେ ଅଧଘଣ୍ଟାଏ ଭିତରେ ଟିକେଟ୍ ଶେଷ ହୋଇଛି, ଅଫଲାଇନ୍ରେ ଟିକେଟ୍ ପାଇଁ ଲୋକମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିବ। ତେଣୁ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଯେ କି ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯିବ, ସୁରକ୍ଷା ବ୍ୟବସ୍ଥାରେ ଯେମିତି ତ୍ରୁଟି ନ ରହିବ, କାରଣ ବହୁତ ସମୟରେ ମଧ୍ୟ ପୋଲିସମାନଙ୍କ ପାଇଁ ଏଇ ଭିଡ଼ ବହୁତ ଚ୍ୟାଲେଞ୍ଜ ଆଣିଥାଏ। ଆମ ସହିତ ଡିସିପି ସାର୍ ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି।
Thank you.
Sir, କାଲି ଅଫଲାଇନ୍ରେ ଟିକେଟ୍ ବିକ୍ରି ହେଉଛି। ଏ ଚ୍ୟାଲେଞ୍ଜକୁ ସାର୍ ଆପଣମାନେ କେମିତି ସାର୍ ସାମ୍ନା କରିବେ, ଯେହେତୁ ଅନଲାଇନ୍ରେ ଏତେ ଜଲ୍ଦି ଟିକେଟ୍ ସରିଗଲା, ଅଫଲାଇନ୍ରେ ପ୍ରବଳ ଭିଡ଼ ହେବ ସାର୍?
ଜି ବିଲକୁଲ। ତା ପାଇଁ ଆମେ ତିନି ସିଫ୍ଟରେ ଆମର ପୁଲିସ ଆରେଞ୍ଜମେଣ୍ଟ କରୁଛୁ। ଆଜି ରାତ୍ରିକୁ 9 ପିଏମ୍ରୁ ହିଁ ଆମେ ଆରମ୍ଭ କରିଦେଉଛୁ, ତାକି ଅଯଥା ଗହଳି ରହିବ ନାହିଁ और ଲୋକମାନଙ୍କୁ ଅସୁବିଧା ହେବ ନାହିଁ। ତାପରେ जो ଟିକଟ କାଉଣ୍ଟର ଆଗରୁ जो ଜେନେରାଲ ମେନ୍ ରୋଡରେ ହେଉଥିଲା, ଯୋଉଠି ଜେନେରାଲ ପବ୍ଲିକ ଯିବା ଆସିବା କରୁଥିଲେ କିମ୍ବା ଜେନେରାଲ ଟ୍ରାଫିକ ଯିବା ଆସିବା ହେଉଥିଲା, ତ ସେ ଜାଗାରେ ନା କରିକି ଆମେ ଗୋଟେ ଲେନ୍ରେ ସେଟାକୁ କରିଛୁ। ସେ ଲେନ୍ ଯୋଗୁଁ ସେ ଜାଗାରେ ଜେନେରାଲ ପବ୍ଲିକ ଯିବା ଆସିବା ହେଉନାହିଁ କି ଜେନେରାଲ ଟ୍ରାଫିକ ଏତେ ଅଧିକ ରହୁନାହିଁ। ତ ଆମକୁ ଲାଗୁଛି ସେ ଜାଗାରେ ଏଇଟା ସୁରୁଖୁରୁରେ ହେଇପାରିବ।
ଟିକେଟ୍ ବିକ୍ରି ପାଇଁ କଟକଣା ସବୁ କ'ଣ କ'ଣ ରହିଛି ସାର୍?
ଏଟା ମୁଖ୍ୟତଃ ଅଛି, ଆମର ତିନି ସିଫ୍ଟ ଡ୍ୟୁଟି ଅଛି। ରାତ୍ରି 9ରୁ ଆରମ୍ଭ ହେଇଯାଉଛି। ଆସନ୍ତାକାଲି ଯୋଉ ପର୍ଯ୍ୟନ୍ତ ଟିକଟ ସେଲ୍ ଚାଲିବ, ସେ ପର୍ଯ୍ୟନ୍ତ ଏଟା ଚାଲିବ। ଗୋଟେ ଗୋଟେ ସିଫ୍ଟରେ ପାଖାପାଖି 8ରୁ 10 ଘଣ୍ଟା ଆମର ଡ୍ୟୁଟି ରହୁଛି। ଓଭରଲ୍ୟାପ୍ ବି ରହୁଛି ଦୁଇଟା ସିଫ୍ଟ ମଝିରେ, ତାକି ସିଫ୍ଟ ଚେଞ୍ଜ ସମୟରେ କିଛି ଅସୁବିଧା ହେବ ନାହିଁ। ତାପରେ ବ୍ୟାରିକେଡିଂ ଆମର ପୁରା ରାସ୍ତାରେ ଯୋଉ କ୍ୟୁ ହେବ, ସେଟା ବହୁତ ଲମ୍ବା ବ୍ୟାରିକେଡ କରାଇଛି ଆଗରୁ ଅପେକ୍ଷା। और ରାତ୍ରିକୁ ଆମେ ଲାଇନ୍ ଲାଗିବାରେ, କ୍ୟୁ ଲାଗିବାରେ ଆଲାଉ କରିବୁ ନାହିଁ। ଇଏ ସବୁ ଆମେ ଆରେଞ୍ଜମେଣ୍ଟ କରୁଛୁ।
ସାର୍, ଯେତେବେଳେ ଦେଖିବା ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଏଥର ବ୍ୟବସ୍ଥା କରାଯାଇଛି, କେତେ ପ୍ଲାଟୁନ୍ ସାର୍ ପୋଲିସ ନିୟୋଜିତ ହେବ ଟୋଟାଲ ଟିକେଟ୍ ବିକ୍ରିରେ?
ଟୋଟାଲ ଆମର 27 ପ୍ଲାଟୁନ୍ ହେଉଛି। ଗୋଟେ ଗୋଟେ ସିଫ୍ଟରେ ପାଖାପାଖି 8ରୁ 10 ପ୍ଲାଟୁନ୍ ଆମର ଡିପ୍ଲୟ ହେଉଛନ୍ତି। ତାପରେ ଦୁଇଟା ଲାଇନ୍ ହେଉଛି ଜେଣ୍ଟସ୍ ମାନେ ପାଇଁ और ଗୋଟେ ଲାଇନ୍ ମହିଳା ମାନେ ପାଇଁ ହେଉଛି। ତ ସ୍ୱତନ୍ତ୍ର କରାଯାଇଛି ତାକି ମହିଳା ମାନଙ୍କୁ ସେ ଅସୁବିଧା ହେବ ନାହିଁ, ଯୋଉଠି ଧକ୍କାମୁକ୍କି ହେଉଛି କିମ୍ବା ଯୋଉଠି ଅଧିକ ଗହଳି ହୋଇଯାଉଛି, ସେମାନଙ୍କୁ ଇନକନଭିନିଏନ୍ସ ହେବ ନାହିଁ।
ସାର୍, ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ କାଲି ଆପଣମାନଙ୍କ ପାଇଁ ରହିବ ଯେ କି ବ୍ଲାକ୍ ଟିକେଟ୍ ସାର୍ ନେଇକି ବ୍ଲାକ୍ରେ ଟିକେଟ୍ ବିକ୍ରି କରାଯିବ। ସେମାନଙ୍କୁ ସାର୍ କ'ଣ କହିବେ ସାର୍, ଯେଉଁମାନେ ବ୍ଲାକ୍ରେ ଟିକେଟ୍ ବିକ୍ରି ପାଇଁ ବନ୍ଦୋବସ୍ତ କରୁଛନ୍ତି, ଯେଉଁମାନେ ଖେଳ ବିଷୟରେ କିଛି ଜାଣିନାହାନ୍ତି, ସେମାନେ ମଧ୍ୟ ଟିକେଟ୍ କିଣିବା ପାଇଁ କାଲି ଆସିବେ?
ସେଟା ଆମେ ଚେଷ୍ଟା କରିବୁ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ। ଯଦି ଏମିତି କୌଣସି ଇଲିଗାଲ ଜିନିଷ ଆମର ସାମ୍ନାରେ ଆସିବ, ତାହେଲେ ଆମେ ଲିଗାଲ ଆକ୍ସନ ସେମାନେ ଏଗେନଷ୍ଟରେ କରିବୁ।
ଡିସିପି ସାରଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଯଦି କିଏ ବି ଚୋରା ଟିକେଟ୍ ବିକ୍ରି କରନ୍ତି କି ସେମିତି ନମୁନା କିଛି ଆସିଲେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହେବ, ସେବେଠାରୁ ହିଁ ପୁରା ଶୃଙ୍ଖଳାକୁ ପୁରା ଶୃଙ୍ଖଳିତ ଭାବରେ ଟିକେଟ୍ ବିକ୍ରି କରାଯିବା ସହିତ ପୁରା ଶୃଙ୍ଖଳାକୁ ଧ୍ୟାନ ଦିଆଯିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।